ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଆଜି ବାରିକ ଭାଇ ସେବା ଗ୍ରୁପର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରୁପ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ପୌରାଧ୍ୟକ୍ଷା ସବିତା ସାହୁ ପ୍ରଦୀପ ଜାଳି ଉଦ୍ଘାଟନ କରିବା ସହ ବାରିକ ସମାଜର ସେବା ମନୋଭାବକୁ ସ୍ୱାଗତ କରିଥିଲେ। ଆଇନଜୀବୀ ଅରବିନ୍ଦ ବାରିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବାରିକ ସମାଜର ସଦସ୍ୟମାନଙ୍କ ସମାଜସେବା ଲାଗି ନେଇଥିବା ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ବୋଲି ଦର୍ଶାଇ ଏହି ଉଦ୍ୟମ ଜିଲ୍ଲା ବ୍ୟାପୀ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଜ୍ୟୋତିପ୍ରକାଶ ବାରିକ, ସେବା ଗ୍ରୁପର ସଭାପତି ରମାକାନ୍ତ ବେଜ, ସମାଜସେବୀ କୃତ୍ତିବାସ ବେଜ, ସମ୍ପାଦକ ଶିବଶଙ୍କର ବାରିକ, ବରିଷ୍ଠ ସମାଜସେବୀ କାଶୀନାଥ ବାରିକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା।
ସେ ହେଉଛି ଆମେ ସମାଜରେ କିଛି ଉଦ୍ଦେଶ୍ୟ ହେଉଛି ଆମର ସମାଜରେ କିଛି ମାନେ ସେବା କାର୍ଯ୍ୟ କରିବା ଆଉ ବାରିକ ଭାଇମାନଙ୍କୁ ଏକଜୁଟ କରିବା ଆଉ ତାଙ୍କ ସହଯୋଗ ସହାୟତା ବଳରେ ଆମେ ଯେଉଁ ଅସହାୟ ପିଲା, ଦିବ୍ୟାଙ୍ଗ ପିଲା କିମ୍ବା ସମାଜରେ ଯଦି ଦୁର୍ଘଟଣା ଜନିତ କିଛି କେସ୍ ଆସେ, ଆମେ ତାକୁ ସହଯୋଗ କେମିତି କରିପାରିବା ଆଉ ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବା, ଆମର ପ୍ରଥମ ଲକ୍ଷ୍ୟ। ଆଉ ସେଇଥିପାଇଁ ମୁଁ ବାରିକ ଭାଇ ଗୋଟେ ଗ୍ରୁପ୍ କରିକି ଆମେ ସମସ୍ତେ ଏକଜୁଟ କରିକି ଏସବୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
କ'ଣ ହେଉଛି ଆଜି? କ'ଣ କାର୍ଯ୍ୟକ୍ରମ?
ଆଜି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇକି ତ ତାଙ୍କୁ ଆମେ ବସ୍ତ୍ର ପିନ୍ଧାଇବା କିମ୍ବା ଚୁଟି ତାଙ୍କୁ କାଟିବା ଆଉ ତାଙ୍କୁ କିଛି ଭୋଜନ କରାଇବା, ଗୋଟେ ଦିନ ପାଇଁ ତାଙ୍କର ନିଜର ଲୋକ ହେବା ଆମର ପ୍ରଥମ ଉଦ୍ଦେଶ୍ୟ ସେଇଟା।
କାହିଁକି ଏମିତି ଚିନ୍ତାଧାରା ଆଣିଲେ?
ପ୍ରଥମରୁ ଏମିତି ମୋର ବହୁତ ଦିନ ଧରି ଥାଏ, କିନ୍ତୁ ଏକଲା ମୁଁ କିଛି କରିପାରୁନଥିଲି। ଏବେ ମୁଁ ବାରିକ ଭାଇମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରେଇକି ମୁଁ ନିଜେ ନିଜେ କରିବା ପାଇଁ ଚେଷ୍ଟା କରୁଛି।